ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାର ଯଦି ସେଦିନ ପଡ଼େ, ସେଦିନ ସୁଦଶା ବ୍ରତ ପାଳନ କରାଯାଏ। ଡିସେମ୍ବର ମାସ ବା ମାର୍ଗଶିର ମାସର ଶେଷ ପାଳି ମାଣବସା 24 ତାରିଖ ଦିନ ଶେଷ ପାଳି ଗୁରୁବାର ରହୁଛି, ଶୁକ୍ଳପକ୍ଷ ରହୁଛି, ଦଶମୀ ତିଥି ମଧ୍ୟ ରହୁଛି। ତେଣୁ ଏହି ଦିନ ମାଣବସା ସହିତ ସୁଦଶା ବ୍ରତ ପୂଜା ମଧ୍ୟ କରାଯିବ। ଆଗରୁ ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଯେହେତୁ ସୁଦଶା ବ୍ରତ ଶେଷ ପାଳି ମାଣବସା ଦିନ ପଡ଼ୁଛି, ସେଦିନ କେବେ ବି ମାଣ ଉଦଯାପନା କରାଯିବ ନାହିଁ। ସମସ୍ତେ ମାଣ ମାଘ ମାସକୁ ଉଦଯାପନା କରିବେ। ସୁଦଶା ବ୍ରତ ରହୁଛି, ତେଣୁ ମାଆଙ୍କୁ ଆମେ ମେଲାଣି ମାଗିପାରିବା ନାହିଁ, ବିଦାୟ ଦେଇପାରିବା ନାହିଁ। 24 ଡିସେମ୍ବରରେ ଆମେ ଯେଉଁ ସୁଦଶା ବ୍ରତ ପାଳନ କରିବା ବା ପୂଜା କରିବା, ସେଦିନ ନୂଆ ବ୍ରତଧାରୀ ଯେଉଁମାନେ ବ୍ରତ କେବେ କରିନାହାନ୍ତି, ସେମାନେ କରିପାରିବେ ନାହିଁ। ମୁଁ ସେପାରେଟ୍ ଭିଡ଼ିଓ ସେୟାର କରିଛି, ତାପରେ ବି ଆପଣଙ୍କର ବହୁତ କମେଣ୍ଟ ଆସୁଛି, ସେଥିପାଇଁ କହୁଛି। ସେଦିନ ନୂଆ ବ୍ରତର ତିଥି ନାହିଁ। ଯଦି ବିବାହ ଥାନ୍ତା, ତାହେଲେ ନୂଆ ବ୍ରତ ଆପଣ କରିଥାନ୍ତେ। ଯେଉଁମାନେ ପୂର୍ବରୁ ବ୍ରତ କରୁଛନ୍ତି, ପୁରୁଣା ବ୍ରତଧାରୀ, ସେମାନେ କେବଳ ମାଣବସା ଦିନ ବା 24 ଡିସେମ୍ବର ଦିନ ସୁଦଶା ବ୍ରତ ପୂଜା କରିବେ। ଶେଷ ପାଳି ମାଣବସା, ମା ନିଜେ ସ୍ୱୟଂ ଘରେ ବିରାଜମାନ କରିଥିବେ, ତେଣୁ ସୁଦଶା ବ୍ରତକୁ ଅନ୍ୟତ୍ର ପୂଜା କରିବା ଉଚିତ ନୁହେଁ। ସେଦିନ ବ୍ରତ କେବେ ବି ବାହାରକୁ ଯିବେ ନାହିଁ, କାହିଁକିନା ବ୍ରତ ନିଜେ ହେଉଛନ୍ତି ମା। ତେଣୁ ସୁଦଶା ବ୍ରତ ଦିନ ଦଶମୀ ତିଥି, ମାଆଙ୍କର ପ୍ରିୟ ତିଥି ଦଶମୀ, ସେଦିନ ବ୍ରତ ବାହାରକୁ ଯିବେ ନାହିଁ କିମ୍ବା ଅନ୍ୟ କୌଣସି ଘରେ ପୂଜା ପାଇବେ ନାହିଁ। ମା ଯେଉଁଠି ବସିବେ, ମାଣ ଯେଉଁଠି ବସିବେ, ସେହି ମାଣଙ୍କ ପାଖରେ ହିଁ ବ୍ରତ ପୂଜା ପାଇବେ, କାରଣ ସେ ବ୍ରତ ହେଉଛି ମାଆଙ୍କର। ସର୍ବପ୍ରଥମେ ଘରର ବାହାରେ ଯେଉଁଠି ମେନ୍ ଗେଟ୍ ଅଛି, ସେଠି ଆମେ କଳସ ବସେଇକି ମାଆଙ୍କୁ ନିମନ୍ତ୍ରଣ କରି ଘରକୁ ଆଣିବା। ପ୍ରଥମେ ମାଣ ବସିବେ। ମାଣ ବସି ସାରିଲା ପରେ ମାଣଙ୍କ ସାମ୍ନାରେ ରହିଲେ ଡାହାଣ ପଟେ କଳସ ରହିଲେ, ବାମ ପଟେ ସୁଦଶା ବ୍ରତଙ୍କ ପାଇଁ ଗୋଟିଏ ଚିତା ପକେଇକି ସେଠି ତାଙ୍କର ଯେମିତି ପୂଜା କରାଯାଏ ସୁଦଶା ବ୍ରତର ପୂଜା, ସେମିତି ହିଁ ପୂଜା କରାଯିବେ। ଯେହେତୁ ମାଣବସା, ମାଣ ପାଖରେ ଲକ୍ଷ୍ମୀ ପୁରାଣ ବହି ଯାହା ଆମର ମାଣବସାରେ ପଢ଼ାଯାଏ, ସେ ବହି ରହିକି ପୂଜା ପାଇବେ। ସୁଦଶା ବ୍ରତ ଯେହେତୁ ପଡ଼ୁଛି, ସୁଦଶା ବ୍ରତ ବହି ମଧ୍ୟ ପୂଜା ପାଇବେ। ବହି ଅପୂଜା ରହିବେନି, ପୂଜା ପାଇବେ ଏବଂ ଦୁଇଟି ଯାକ ବହି ବୋଲାଯିବ। ବହି ଆମେ ପୂଜାରେ ଏଇଥିପାଇଁ ବୋଲେ, ମାଆଙ୍କର ଯାହା ବି ନୀତି ନିୟମ ରହିଛି ସେହି ବ୍ରତକୁ ନେଇକି ବା ସେହି ପୂଜାକୁ ନେଇକି, ଆମେ ସେସବୁ ମନେ ପକାଇଥାଏ, ପୁଣି ଥରେ ତାକୁ ମନେ ରଖିଥାଏ। ତ ବାରମ୍ବାର ବହି ପଢ଼ିଲେ ଭଲ, ବହୁତ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ତେଣୁ ଦୁଇଟି ଯାକ ବହି ବୋଲାଯିବ। ସୁଦଶା ବ୍ରତ ପୂଜା କିପରି କରିବେ ତାର ଭିଡ଼ିଓ ମଧ୍ୟ ସେୟାର କରିଛି, ଖାଲି ଅଳ୍ପରେ କହିଦେଉଛି। ହଳଦୀ ପାଣିରେ ଯେମିତି ଆମେ ବ୍ରତକୁ ଧୋଇବା କଥା, ସେମିତି ବ୍ରତକୁ ଧୋଇବା। 10 ମେଞ୍ଚା ହଳଦୀ ରହିବ, ତା ଉପରେ ବ୍ରତର ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ସୁଦଶା ବ୍ରତ ପୂଜାର ଗୁଆ, ଏସବୁ ଜିନିଷ ରହିବ। ଯଦି ପୁରୁଣା ବ୍ରତ ପେଡ଼ି ଆପଣଙ୍କର ଘରେ ଥିବ, ପୂଜା ପାଉଥିବେ, ବ୍ରତ ପେଡ଼ି ମଧ୍ୟ ରହିବେ। ଦୁବ, ବରକୋଳି ପତ୍ର, ପୁଷ୍ପ, ଅକ୍ଷତ, ଏସବୁ ଜିନିଷ ମାଣଙ୍କୁ ଅର୍ପଣ କରାଯିବ। ଏସବୁ ଜିନିଷ ବ୍ରତଙ୍କୁ ମଧ୍ୟ ଅର୍ପଣ କରାଯିବ। ଏକା ସାଙ୍ଗରେ ଆଳତି କରାଯିବ। ଗୋଟିଏ ଆଳତି ଦୀପରେ କଳସଙ୍କୁ ଆଳତି କରାଯିବ, ତାପରେ ମାଣଙ୍କୁ ଆଳତି କରାଯିବ, ତାପରେ ବ୍ରତଙ୍କୁ ଆଳତି କରାଯିବ। କଳସ ଗୋଟିଏ ହିଁ ବସିବ। ଅଖଣ୍ଡ ଦୀପ ମଧ୍ୟ ଗୋଟିଏ ବସିବ। ଗୋଟିଏ ଅଖଣ୍ଡ ଦୀପ ଏବଂ କଳସ ଗୋଟିଏ ସ୍ଥାପନା କରିକି ଆଳତି ଦୀପ ଯେଉଁ ରହିବ, ସେଇ ଆଳତି ଦୀପରେ ସବୁ ଜାଗାରେ ଆଳତି କରିବେ। ପ୍ରଥମେ ତ କଳସଙ୍କୁ ଆଳତି କରାଯାଏ, ତାଙ୍କର ଆଳତି କରାଯିବ, ତାପରେ ମାଣଙ୍କର ଆଳତି କରାଯିବ, ତାପରେ ବ୍ରତଙ୍କର ଆଳତି କରାଯିବ। ମାଣ ବସିବା ପରେ ସକାଳେ ମାଆଙ୍କୁ ପଣା ଭୋଗ ଅର୍ପଣ କରାଯାଏ। ତ ସେହି ସେମ୍ ପଣା ଭୋଗ ବ୍ରତ ପାଖରେ ମଧ୍ୟ ଅର୍ପଣ କରିବେ। 10ଟି ଜାଗାରେ ଭାଗ ଭାଗ କରିକି ଗୋଟିଏ କଦଳୀପତ୍ର ଥାଳି ଉପରେ ରଖିଦେବେ, ତା ଉପରେ ପଣାକୁ 10 ଜାଗାରେ ଠା ଠା କରି ରଖିକି ଭୋଗ ଲଗାଇବେ। ସୁଦଶା ବ୍ରତରେ ସବୁ 10 ମାଆଙ୍କୁ ଅର୍ପଣ କରାଯାଏ। ମାଆଙ୍କର ପ୍ରିୟ ସଂଖ୍ୟା 10 ଏବଂ ତିଥି ଦଶମୀ ତିଥି ମଧ୍ୟ ପ୍ରିୟ। ତେଣୁ ଭୋଗକୁ, ପଣାକୁ 10 ଭାଗରେ ବିଭକ୍ତ କରିକି ବ୍ରତ ପାଖରେ ଭୋଗ ଲଗାଇବେ ଏବଂ ମାଆଙ୍କ ପାଖରେ ମଧ୍ୟ ପଣା ଭୋଗ ଲଗାଇବେ ମାଣଙ୍କ ପାଖରେ। ମାଣ ପାଖରେ ଆପଣ ଯାହା ସବୁ ଭୋଗ ଲଗାଉଥିବେ ଶେଷ ପାଳି ଦିନ, ବା ଯାହାର ଗୋଟିଏ ପାଳି ମାଣ ହେଇଥିବ, ସେମାନେ ତ ସବୁ ଜିନିଷ ଭୋଗ ଲଗାନ୍ତି। ଯେଉଁମାନଙ୍କର 4 ପାଳି ମାଣ ଯେଉଁମାନେ ବସଉଥିବେ, ସେମାନେ ଭୋଗକୁ ଡିଭାଇଡ଼ କରିକି ମାଣ ପାଖରେ ଭୋଗ ଲଗାନ୍ତି। ତ ଯଦି ଆପଣଙ୍କର ଛଣା ମଣ୍ଡା ପୂର୍ବ ପାଳିରେ ଭୋଗ ହେଇଯାଇଥିବ, ତାପରେ ମଧ୍ୟ ଏଇ ପାଳିରେ ପୁଣି ଥରେ ଛଣା ମଣ୍ଡା ପ୍ରସ୍ତୁତ କରିବେ। ବ୍ରତ ପାଖରେ 10ଟି ଛଣା ମଣ୍ଡାର ଭୋଗ ଲାଗିବ। ମାଆଙ୍କ ପାଖରେ ମାଆଙ୍କର ଯାହା ସବୁ ଭୋଗ ଜିନିଷ, ସେସବୁ ଜିନିଷ ମାଆଙ୍କ ପାଖରେ ଭୋଗ ଲାଗିବ। ଦ୍ୱିତୀୟ ପ୍ରହର ଭୋଗ ଲଗେଇବା ପରେ ବ୍ରତ ଆଣିକି ଗଣ୍ଠି ପକେଇକି ମାଆଙ୍କ ନାଁରେ ହାତରେ ପିନ୍ଧିବେ, ପ୍ରସାଦ ମଧ୍ୟ ପାଇବେ। ମାଣବସାରେ ମଧ୍ୟ ଦ୍ୱିପ୍ରହର ଭୋଗ ଲଗେଇ ସାରିଲା ପରେ ଗୃହିଣୀମାନେ ପ୍ରସାଦ ପାଇଥାନ୍ତି। ତ ପ୍ରସାଦ ପାଇବେ। ପ୍ରସାଦ ପାଇବା ପରେ ଲୁଗା ପାଲଟେଇକି ତାପରେ ବହି ବୋଲିବେ। ବହି ବୋଲା ସରିଗଲା ପରେ ଯେତେବେଳେ ମାଣ ଜିନିଷ ଆପଣ ନେଇକି ଜଳରେ ବିସର୍ଜନ କରିବାକୁ ଯିବେ, ଯାହା ବି ପୂଜା ସାମଗ୍ରୀ, ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ ଏସବୁ ତଳେ ପଡ଼ିଥିବ, ତ ଏସବୁ ଜିନିଷ ଯେତେବେଳେ ଆପଣ ବିସର୍ଜନ କରିବାକୁ ନେଇକି ଯିବେ, ସେତେବେଳେ ସୁଦଶା ବ୍ରତ ପୂଜାର ଯାହା ବି ରହିଥିବ ହଳଦୀ, ଗୁଆ, ଏସବୁ ଜିନିଷ ନେଇକି ଜଳରେ ବିସର୍ଜନ କରିବେ। କେଉଁ ଧାନରେ ମାଣ ବସେ, ଧାନ ମେଣ୍ଟା କିପରି ତିଆରି କରାଯାଏ, କେଉଁ ଧାନର ଚାଉଳରେ ମାଆଙ୍କ ପାଇଁ କ୍ଷୀରି, ଖେଚୁଡ଼ି ଇତ୍ୟାଦି ତିଆରି କରାଯାଏ ଏବଂ ଚିତା ପଡ଼େ, ତା'ର ଭିଡ଼ିଓ ମୁଁ ସେୟାର କରିଛି। ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣ ଭିଜିଟ୍ କରି ଦେଖିନେବେ। କ'ଣ କ'ଣ 10 ପୁର ଦେଇକି 10 ପୁରଦିଆ ମଣ୍ଡା ତିଆରି କରାଯାଏ, ତା'ର ଭିଡ଼ିଓ ମଧ୍ୟ ସେୟାର କରିଛି। 10ଟି ପୁର କ'ଣ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ବହୁତ କମେଣ୍ଟ ଆସୁଛି 10 ପୁର କ'ଣ, ତାହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓଟି ମଧ୍ୟ ଦେଖିନିଅନ୍ତୁ। ନୂଆ କରି ସୁଦଶା ବ୍ରତ କିପରି ଆରମ୍ଭ କରିବେ, କେଉଁ ତିଥିରେ ନୂଆ ବ୍ରତ କରାଯାଏ, ତା ସହିତ ନୂଆ ମାଣ ଆପଣ କିପରି ଆରମ୍ଭ କରିବେ, କେଉଁଠୁ କ'ଣ ଆଣିକି କେମିତି ଆରମ୍ଭ କରିବେ, ଏ ଦୁଇଟି ଯାକ ଭିଡ଼ିଓ ମୁଁ ସେପାରେଟଲି ଚ୍ୟାନେଲରେ ସେୟାର କରିଛି। ଆପଣ ଯଦି ଦେଖିନାହାନ୍ତି, ବହୁତ କମେଣ୍ଟ ଆସୁଛି ଏଇ ଟପିକ୍ରେ, ତ ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରି ଏ ଦୁଇଟି ଭିଡ଼ିଓ ମଧ୍ୟ ଦେଖିନେବେ। ମାଣ ବସିବା ପରେ ମାଘ ମାସରେ ମାଣ ଉଦଯାପନା କରାଯିବ। ଉଦଯାପନା କରାଗଲା ପରେ ମାଣ ଧାନ ସବୁ କ'ଣ ହେବ, ମାଣ ଧାନ ଖିଆଯାଏ, ମାଣ ଧାନ କିପରି ଖିଆଯାଏ, ତା'ର ଭିଡ଼ିଓ ମଧ୍ୟ ସେୟାର କରିଛି। ମାଣ ଧାନ କିପରି ଖାଇବା, ଆପଣ ସେ ଭିଡ଼ିଓକୁ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ତାପରେ ଯାହା ପଚାରିବେ ମୁଁ ତା'ର ଉତ୍ତର ଦେଇଦେବି। ମାଣ ହାଣ୍ଡିରେ ଯେଉଁ ଚିତା ପଡ଼େ ଏବଂ ମାଆଙ୍କର ଯାହା ସବୁ ଶାଢ଼ୀ ଇତ୍ୟାଦି ରହିଥାଏ, ସେସବୁ ଜିନିଷ କେବେ ଧୁଆଯାଏ, କିପରି ଧୁଆଯାଏ, ତା'ର ନିୟମ ସବୁ ମଧ୍ୟ ସେୟାର କରିଛି। ସମସ୍ତ ଭିଡ଼ିଓ ଚ୍ୟାନେଲରେ ରହିଛି, ଆପଣ ଦୟାକରି ଭିଜିଟ୍ କରି ଦେଖିନିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ଯଦି ତାପରେ ଆଉ କିଛି ପଚାରିବେ, ମୁଁ ତା'ର ଉତ୍ତର ଦେଇଦେବି। ବହୁତ କମେଣ୍ଟ ଆସୁଛି କି ମାଣ ଆମେ କେମିତି ବସେଇବୁ, ମାଣ କିପରି ବସାଯାଏ। ମାଣ କିପରି ବସାଯାଏ ତା'ର ଭିଡ଼ିଓ ମୁଁ ସେୟାର କରିନାହିଁ, କିନ୍ତୁ ମାଣ ଉଦଯାପନାର ଭିଡ଼ିଓ ସେୟାର କରିଛି। ମାଣ ଉଦଯାପନାରେ ମା ଯେମିତି ବସିକି ପୂଜା ପାଆନ୍ତି, ମାଣ ବସାରେ ମଧ୍ୟ ଠିକ୍ ସେମିତି ହିଁ ବସିକି ପୂଜା ପାଆନ୍ତି, କିନ୍ତୁ ନୂଆ ଚିତା ପଡ଼େ ମାଣବସାରେ। ମାଣ ଉଦଯାପନା ସମୟରେ ସେହି ପୁରୁଣା ଚିତା ଉପରେ ପୁଣି ଥରେ ଚିତା ପଡ଼ିଥାଏ ଏବଂ ଭୋଗରେ ଟିକିଏ ଫରକ ଥାଏ। ମାଣବସାରେ ଯାହା ଯାହା ଭୋଗ ଲାଗେ ତାହା ଅଲଗା ଏବଂ ମାଣ ଉଦଯାପନାରେ କେବଳ ମାଆଙ୍କୁ ସିଝା ମଣ୍ଡାର ଭୋଗ ଲାଗିଥାଏ। ମାଣ ଉଦଯାପନାରେ ପ୍ରଥମ ପ୍ରହରରେ ପଣା ଏବଂ ଫଳମୂଳ ଭୋଗ ଲାଗିଥାଏ, ଦ୍ୱିତୀୟ ପ୍ରହରରେ ସିଝା ମଣ୍ଡା ଏବଂ ତୃତୀୟ ପ୍ରହରରେ ପୁଣି ଥରେ ପଣା ଭୋଗ ଲାଗିଥାଏ। ମାଣବସାରେ ସେମିତି ପ୍ରଥମ ପ୍ରହରରେ ପଣା ଏବଂ ଫଳମୂଳ ଭୋଗ ଲାଗିଥାଏ। ଦ୍ୱିତୀୟ ପ୍ରହରରେ ଯାହା ଭୋଗ ଆପଣ ତିଆରି କରିବେ ନିଜର ସୁବିଧା ଅନୁସାରେ, ଯିଏ ଯାହା ତିଆରି କରନ୍ତି ତାହା ଭୋଗ ଲାଗିଥାଏ, କ୍ଷୀରି, ଖେଚୁଡ଼ି, ପିଠା ଇତ୍ୟାଦି। ତା ସହିତ ତୃତୀୟ ପ୍ରହରରେ ସେହି ପଣା ଏବଂ ଫଳମୂଳ ଇତ୍ୟାଦି ଭୋଗ ଲାଗିଥାଏ। ମାଣବସାକୁ ନେଇ ଆଉ କ'ଣ ସବୁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ସେ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଯଦି ଏ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି ଆଉ ଆଗକୁ ମାଣବସା ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।